Hey guys, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ବର୍ତ୍ତମାନ ଚାଲିଲେ ଛକକୁ ମାର୍କେଟିଂ ପାଇଁ। ଏଇଟା ଦିଆଯିବ ଆର ଘର। ତ ଗାଇସ୍, ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଛି, କିନ୍ତୁ ଏଠି କିଛି ଜିନିଷପତ୍ର ନାହିଁ, ପୁରାପୁରି ଫାଙ୍କା। ଏଇଠି ଠିଆ ହେଇତେ ପଡ଼ିବ କିଛି ସମୟ, ତାପରେ ଜିନିଷ ଆଇନେ ନେବା। ଅଧା ଟିକେ ଯିବା କ୍ଷୀର ଆନତେ। ବର୍ତ୍ତମାନ ମାଲ ଆସିଗଲା, ତାପରେ ନେବା ଆମେ ଜିନିଷ। କାକୁଡ଼ି ନେବା। ମାଲ ଆସିଯାଇଛି ପୁରା। ଓକେ, ସକାଳୁ ସକାଳୁ ଦୋକାନୀ ମାନଙ୍କ କତିରେ ଚେଞ୍ଜ ନାହିଁ। ସେଠି କ୍ଷୀର ଗୋଟେ ପ୍ୟାକେଟ୍ ନେଇକି ଆଣି 30 ଟଙ୍କା। ସେଠି କାକୁଡ଼ି ଆଣିତେ, ତାଙ୍କ କତିରେ ବହି ନେଇନଥିଲା ବୋଲି ମୁଁ ନେଲିନି କିଛି। ଏବେ ଯିବା। ଦୋକାନ ସକାଳୁ ସକାଳୁ ଖୋଲା ହେଇଛି, ରଖୁନାହାନ୍ତି କିଛି। ମାନେ ପୁରା ସିଏ ପର୍ସ ବୁଲେଇଛନ୍ତି। ଯିଏ କାକୁଡ଼ି ଆଣିଥିଲେ, ପରିବା, ସେ ଚିହ୍ନା ପଡ଼ିଛି। ସେ ପର୍ସ ବୁଲେଇଛନ୍ତି ଘରୁ, ଆଜି ପର୍ସ ନେଇକି ଆସିନାହାନ୍ତି। ଚାଲ ଯିବା, ଏ ପରିବା କିଣାଯିବ। ସେ ଝୋଲାକୁ ନେଇକି ଆସିଛି ମୁଁ। ଯିବା ବର୍ତ୍ତମାନ। ତ ଗାଇଜ୍, ବର୍ତ୍ତମାନ ଯିବା ବାବାଙ୍କୁ ଟିଫିନ୍ ଦେଇତେ। ଏବେ ବାହାରିକି ଯିବା। ଟିଫିନ୍ ପୁରାପୁରି ରେଡ଼ି।
ତ ସାଙ୍ଗମାନେ, ଆଜି ଥିଲା ଜାନୁଆରୀ 19, 2026। ତେଣୁ ଆଜି ଆମ ନର୍ଥ ଓଡ଼ିଶା କଲେଜରେ ଆନୁଆଲ୍ ସ୍ପୋର୍ଟସ୍ ଥିଲା। ଆଉ ଏଠି ସମସ୍ତେ ବର୍ତ୍ତମାନ 100 ମିଟର ରେସ୍ ଆଉ 200 meter race, boys and girls both competition ନେଇଥିଲେ ଆଉ ପାର୍ଟିସିପେଟ୍ ବି କରିଥିଲେ। ଆଉ ଏଠି ବର୍ତ୍ତମାନ ତାଙ୍କର ଖେଳ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ ହିଁ। ତ ଏଇ ସବୁ ଖେଳ ବର୍ତ୍ତମାନ ଫାର୍ଷ୍ଟ ହାଫ୍ରେ ଚାଲିଥିଲା ଆଉ ଆମେ ବହୁତ ସାରା ଏନ୍ଜୟ ବି କରୁଥିଲୁ ଆଉ ବହୁତ ଖୁସି ବି ହେଉଥିଲୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହେଇ ଦୌଡ଼ୁଛନ୍ତି ବର୍ତ୍ତମାନ ପିଲାମାନେ। ତ ସାଙ୍ଗମାନେ, ଏଇଠି ଆରମ୍ଭ ହେଇଥିଲା ଗାର୍ଲସ ମାନଙ୍କର 100 meter race and 200 meter race। ଆଉ ଏଟ୍ ଲାଷ୍ଟରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କର ଫାଇନାଲ ବି ହେଲା ଆଉ ଫାଇନାଲ ଲିଷ୍ଟ ସାଙ୍ଗେ ସାଙ୍ଗେ ଜଣା ବି ପଡ଼ିଗଲା। ଆଉ କୋଉମାନେ ୱିନର ହେଲେ, ତାଙ୍କ ନାଁ ବି ଡିକ୍ଲାରେସନ କରିଦେଲେ ସେଇ ସଡନଲି ମ୍ୟାଚ୍ ସରିବା ପରେ। ଆଉ ଏଇଠି ବର୍ତ୍ତମାନ ଆମ କଲେଜର ଲେକ୍ଚରର ମାନଙ୍କର ରେସ୍ କମ୍ପିଟିସନ ହଉଥିଲା 100 ମିଟରର ଆଉ ବହୁତ ଫନି ଥିଲା। ଆମେ ମାନେ ବହୁତ ହସୁ ବି ଥିଲୁ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏହି। ଯିଏ ବି ଜିତିଲେ ଖାଲି କ୍ରେଜ୍ ଥିଲା ଆଉ କିଛି ପ୍ରାଇଜ୍ ମାଇଜ୍ ଦିଆଗଲାନି, କାହିଁକିନା ସେମାନେ ନିଜେ ଲେକ୍ଚରର। ଆଉ ଏଇଠି ସେକେଣ୍ଡ ହାଫ୍ରେ ଦୁଇଟା ଟିମ୍ର ଫାଇନାଲ ଥିଲା କ୍ରିକେଟ ମ୍ୟାଚ୍। ଦେଖିପାରୁଥିବେ ଆପଣମାନେ, +2 ସାଇନ୍ସ ଆଉ ଡିପ୍ଲୋମା ଦୁଇ ଜଣ ଯାକ ବହୁତ ବଢ଼ିଆ ଭାବରେ ଖେଳିଥିଲେ। ଏଇଟା ତାଙ୍କର ଗ୍ରାଣ୍ଡ ଏଣ୍ଟ୍ରି ଥିଲା, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଆଉ ବର୍ତ୍ତମାନ ଏଇଠି ଡିପ୍ଲୋମା ଟସ୍ ଜିତିଥିଲା ଆଉ ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲା। ଆଉ ତାପରେ +2 ସାଇନ୍ସ ଛୁଆମାନେ ବ୍ୟାଟିଂ କରୁଥିଲେ। ସେମାନେ 12 ଓଭରରେ କରିଥିଲେ 147 ରନ୍। ଆଜି ଫାଇନାଲର ମାହୋଲଟା କିଛି ଅଲଗା ପ୍ରକାର ଥିଲା ଆଉ ଏତେ କ୍ରେଜ୍, ଏତେ ନଏଜ୍, ଆପଣମାନେ ଧାରଣା ବି କରିପାରିବେନି। ମୁଁ ତ ସେଇଠି ନିଜେ ଥିଲି, ତ ସେଇ ଅନୁଭୂତିରୁ ହିଁ ମୁଁ କହୁଛି। ବଟ୍ ଲାଷ୍ଟରେ ଡିପ୍ଲୋମା ରନ୍ ଚେସ୍ କରିପାରିଲାନି, 8 ରନ୍ରେ ହାରିଗଲେ ସେମାନେ 12 ଓଭରରେ।
ହାରିଗଲେ।
ତ ଗାଇଜ୍, ମୁଁ ମାମା ପାଇଁ ନେଇକି ଆସିଛି ମାଲପୁଆ ଆଉ କିଛି ମିଠା, ଆଉ ବର୍ତ୍ତମାନ ତାକୁ ଦେଇତେ ଯାଉଛୁ। ଏବେ ରାସ୍ତାରେ ଅଛି। ତ ଗାଇଜ୍, ଆଶା କରୁଛୁ ଆଜି ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଏକ ନେକ୍ସଟ ବ୍ଲଗ୍ରେ। Thank you for watching, bye, Jay Jagannath.